ସ୍ଥିତପ୍ରଜ୍ଞ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ। ନିଶ୍ଚୟ ଭାବରେ ଧାମନଗରର ଜନସାଧାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରତି ଆସ୍ଥା ପ୍ରକଟ କରି ଏ ବିପୁଳ ବିଜୟ ଦେଇଥିଲେ, ସବୁ ଶ୍ରେୟ ସେମାନଙ୍କର। ଏବଂ ଏ ଯେଉଁ ଆନୁଷ୍ଠାନିକ ଭାବେ ବିଧାୟକର ଦାୟିତ୍ୱ ଗ୍ରହଣ କଲା ପରେ ମୋ ପାଖରେ ଆହ୍ୱାନ ଅଛି, ବିଧାୟକ ପଦ ତ କେବଳ ଆନୁଷ୍ଠାନିକ ଭାବରେ ଯେଉଁ କଥା କହୁଛନ୍ତି, ମୁଁ ନିଜକୁ ଧାମନଗର ଜନସାଧାରଣଙ୍କର ସେବକ ରୂପେ ଭାବୁଛି।
ଆଉ ଗୋଟିଏ କଥା,
ବାପାଙ୍କର ପରଫର୍ମାନ୍ସ ଯେମିତି ଥିଲା ବିଧାନସଭାରେ, ଆମେ ଆଶା କରିବା ସେଭଳିଆ ପରଫର୍ମାନ୍ସ ହେବ, ସରକାର ସେଭଳିଆ ଟାର୍ଗେଟ ହେବ।
ଦେଖନ୍ତୁ, ମୁଁ ଏକ ଅସମୟରେ ନିର୍ବାଚନ ଲଢ଼ିଛି। ମୁଁ ମାନସିକ ଭାବରେ ପ୍ରସ୍ତୁତ ନଥିଲି ଏ ନିର୍ବାଚନ ଲଢ଼ିବା ପାଇଁ। ଦୁଃଖଦ ସମୟରେ ଲଢ଼ିଛି। ତାପରେ ପରେ ବହୁତ କମ୍ ସମୟ ଭିତରେ ବହୁତ ଅଧିକ ଜିନିଷ ହେଇଗଲା। ମୁଁ କେବଳ ମୋ ମନରେ ରଖିଛି, ଧାମନଗରବାସୀ ଯେଉଁଭଳି ଭାବରେ ମୋତେ ଆଦର ସମ୍ମାନ ଦେଇଛନ୍ତି, ମୁଁ ଋଣୀ ହେଇକି ରହିଛି। ଋଣ ପରିଶୋଧ କରିବାର ସମୟ ବର୍ତ୍ତମାନ।
ଆପଣ ଚାପ ମୁକ୍ତ ନା ଚାପଯୁକ୍ତ ଅଛନ୍ତି?
ମୁଁ ସ୍ଥିତପ୍ରଜ୍ଞ ଅଛି। ନିଶ୍ଚୟ ଭାବରେ ଧାମନଗରର ଜନସାଧାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରତି ଆସ୍ଥା ପ୍ରକଟ କରି ଏ ବିପୁଳ ବିଜୟ ଦେଇଥିଲେ, ସବୁ ଶ୍ରେୟ ସେମାନଙ୍କର। ଏବଂ ଏ ଯେଉଁ ଆନୁଷ୍ଠାନିକ ଭାବେ ବିଧାୟକର ଦାୟିତ୍ୱ ଗ୍ରହଣ କଲା ପରେ ମୋ ପାଖରେ ଆହ୍ୱାନ ଅଛି, ବିଧାୟକ ପଦ ତ କେବଳ ଆନୁଷ୍ଠାନିକ ଭାବରେ ଯେଉଁ କଥା କହୁଛନ୍ତି, ମୁଁ ନିଜକୁ ଧାମନଗର ଜନସାଧାରଣଙ୍କର ସେବକ ରୂପେ ଭାବୁଛି।
ଆଉ ଗୋଟିଏ କଥା,
ବାପାଙ୍କର ପରଫର୍ମାନ୍ସ ଯେମିତି ଥିଲା ବିଧାନସଭାରେ, ଆମେ ଆଶା କରିବା ସେଭଳିଆ ପରଫର୍ମାନ୍ସ ହେବ, ସରକାର ସେଭଳିଆ ଟାର୍ଗେଟ ହେବ।
ଦେଖନ୍ତୁ, ମୁଁ ଏକ ଅସମୟରେ ନିର୍ବାଚନ ଲଢ଼ିଛି। ମୁଁ ମାନସିକ ଭାବରେ ପ୍ରସ୍ତୁତ ନଥିଲି ଏ ନିର୍ବାଚନ ଲଢ଼ିବା ପାଇଁ। ଦୁଃଖଦ ସମୟରେ ଲଢ଼ିଛି। ତାପରେ ପରେ ବହୁତ କମ୍ ସମୟ ଭିତରେ ବହୁତ ଅଧିକ ଜିନିଷ ହେଇଗଲା। ମୁଁ କେବଳ ମୋ ମନରେ ରଖିଛି, ଧାମନଗରବାସୀ ଯେଉଁଭଳି ଭାବରେ ମୋତେ ଆଦର ସମ୍ମାନ ଦେଇଛନ୍ତି, ମୁଁ ଋଣୀ ହେଇକି ରହିଛି। ଋଣ ପରିଶୋଧ କରିବାର ସମୟ ବର୍ତ୍ତମାନ।
ଆପଣ ଚାପ ମୁକ୍ତ ନା ଚାପଯୁକ୍ତ ଅଛନ୍ତି?
ମୁଁ ସ୍ଥିତପ୍ରଜ୍ଞ ଅଛି।